ନିକଟରେ ଜିଓ ଏବଂ ଏୟାରଟେଲ୍ ଏବଂ ଭିଆଇ ଭଳି ଟେଲିକମ୍ କମ୍ପାନୀ ସେମାନଙ୍କ ରିଚାର୍ଜ ପ୍ଲାନ୍ର ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ପରିବର୍ତ୍ତନ ପରେ ୟୁଜର୍ସକୁ ଏବେ ଦୈନିକ ଡାଟା ପ୍ଲାନ୍ ପାଇଁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଏହି କାରଣରୁ ଅନେକ ୟୁଜର୍ସ ନିଜର ଡାଟା ବ୍ୟବହାର ଉପରେ ଅଧିକ ଧ୍ୟାନ ଦେବା ଆରମ୍ଭ କରିଛନ୍ତି, ଯାହାଦ୍ୱାରା ତାଙ୍କ ଡାଟା ଶୀଘ୍ର ଶେଷ ନ ହେବ। ଡାଟା ବ୍ୟବହାର ଉପରେ ଆପଣ ନଜର ରଖନ୍ତୁ। ପ୍ରଥମେ ଜାଣିବା ଜରୁରୀ ଯେ କେଉଁ ଆପ୍ ଆପଣଙ୍କ ଫୋନ୍ରେ ସବୁଠାରୁ ଅଧିକ ଡାଟା ବ୍ୟବହାର କରୁଛି। ଆପଣଙ୍କ ଫୋନ୍ର ସେଟିଂକୁ ଯାଇ ଦେଖିପାରିବେ କି ଆପଣଙ୍କ ଡାଟା କେତେ ବ୍ୟବହାର ହୋଇଛି। ଏହାଦ୍ୱାରା କେଉଁ ଆପ୍ ଅଧିକ ଡାଟା ବ୍ୟବହାର କରୁଛନ୍ତି ତାହା ମଧ୍ୟ ଜାଣିପାରିବେ। ଯଦି ଆପଣ ଅଧିକ ଆପ୍ ବ୍ୟବହାର କରୁଛନ୍ତି, ତେବେ ବ୍ୟାକଗ୍ରାଉଣ୍ଡରେ ଡାଟା ବ୍ୟବହାର ହେଉଛି କି ନାହିଁ ପ୍ରଥମେ ଯାଞ୍ଚ କରିନିଅନ୍ତୁ। ଏହା ଡାଟା ବ୍ୟବହାରର ବୃଦ୍ଧି କରିପାରେ। ଆପଣ ଡାଟା ସେଭର ମୋଡ୍ ବ୍ୟବହାର କରି କିମ୍ବା ଆପ୍ଲିକେସନ ଗୁଡ଼ିକ ପାଇଁ ବ୍ୟାକଗ୍ରାଉଣ୍ଡ ଡାଟା ବ୍ୟବହାର ବନ୍ଦ କରି ଏହାକୁ ମଧ୍ୟ ରୋକିପାରିବେ। ଏହାଦ୍ୱାରା ଆପଣଙ୍କ ଡାଟା ବ୍ୟବହାର ହ୍ରାସ ପାଇବ ଏବଂ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ଡାଟାର ଲାଭ ଉଠାଇ ପାରିବେ। HD video ଏବଂ ସଙ୍ଗୀତ ଡାଉନଲୋଡ୍ କରିବାରୁ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଭଲ କ୍ୱାଲିଟିର ଭିଡିଓ କିମ୍ବା ସଙ୍ଗୀତ ଡାଉନଲୋଡ୍ କିମ୍ବା ଷ୍ଟ୍ରିମ୍ କରନ୍ତି, ଏହା ଡାଟାକୁ ବୃଦ୍ଧି କରେ। ଯଦି ଆପଣ ଡାଟା ସଞ୍ଚୟ କରିବାକୁ ଚାହୁଁଛନ୍ତି, ନିମ୍ନମାନର ଭିଡିଓ ଏବଂ ସଙ୍ଗୀତ ଡାଉନଲୋଡ୍ କରନ୍ତୁ। ୟୁଟ୍ୟୁବ୍, ହ୍ୱାଟ୍ସଆପ୍ କିମ୍ବା ଇନଷ୍ଟାଗ୍ରାମ ଭଳି ଆପ୍ର ସେଟିଂରେ ଆପଣ ନିମ୍ନମାନର ଷ୍ଟ୍ରିମିଂ କିମ୍ବା ଡାଟା ସେଭିଂର ବିକଳ୍ପ ଚୟନ କରିପାରିବେ। ସେହିପରି ଆପଣ ଅଫଲାଇନ୍ ମୋଡ୍ ବି ବ୍ୟବହାର କରିପାରିବେ। ଇଣ୍ଟରନେଟ୍ ବ୍ୟବହାର କରୁନଥିବା ବେଳେ ଅଫଲାଇନ୍ ମୋଡ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଆପଣ ଡାଟା ସେଭ୍ କରିପାରିବେ। ଆପଣ ଗୁଗଲ ମ୍ୟାପ୍ ପରି କିଛି ଆପ୍ରେ ଅଫଲାଇନ୍ ମୋଡ୍ ବ୍ୟବହାର କରି ମ୍ୟାପ୍ କିମ୍ବା ବିଷୟବସ୍ତୁ ଡାଉନଲୋଡ୍ କରିପାରିବେ, ଯାହାଦ୍ୱାରା ଆପଣ ଏହାକୁ ବିନା ଇଣ୍ଟରନେଟ୍ରେ ବ୍ୟବହାର କରିପାରିବେ। ଯେତେବେଳେ ବି ସମ୍ଭବ ୱାଇଫାଇ ବ୍ୟବହାର କରନ୍ତୁ। ୱାଇଫାଇ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ମୋବାଇଲ ଡାଟାର ବ୍ୟବହାର ହ୍ରାସ ପାଏ ଏବଂ ଆପଣ ଆପଣଙ୍କ ମୋବାଇଲ ଡାଟାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। Bureau report, Abhay News Odisha.